କେତେବେଳେ ପ୍ରଣାମ ବା ନମସ୍କାର କରିବା ନାହିଁ? 1 ନମ୍ବର, ଛୋଟ ପିଲାଙ୍କୁ କାଖେଇଥିବା ବେଳେ ଆମେ କାହାକୁ ନମସ୍କାର କରିବା ନାହିଁ। 2 ନମ୍ବର, ଝାଡ଼ା, ପରିସ୍ରା ଓ ସ୍ନାନ କରୁଥିବା ବେଳେ ଆମେ କାହାକୁ ପ୍ରଣାମ କରିବା ନାହିଁ। 3 ନମ୍ବର, ଖାଇ ବସିଥିବା ସମୟରେ ଆମେ କାହାକୁ ପ୍ରଣାମ କରିବା ଉଚିତ ନୁହେଁ। 4 ନମ୍ବର, ଦେବ ମନ୍ଦିରରେ କାହାରିକୁ ନମସ୍କାର କରିବା ନାହିଁ। 5 ନମ୍ବର, ବରବେଶ ସାଜିଥିବା ଅବସ୍ଥାରେ କାହାରିକୁ ପ୍ରଣାମ କରିବା ନାହିଁ। 6 ନମ୍ବର, ମୁଖାଗ୍ନି ଦେଇଥିବା ଅବସ୍ଥାରେ କାହାରିକୁ ପ୍ରଣାମ କରିବା ଉଚିତ ନୁହେଁ। 7 ନମ୍ବର, ଶବ କାନ୍ଧେଇ ଯାଉଥିବା ବେଳେ ଆମେ କାହାକୁ ପ୍ରଣାମ କରିବା ଉଚିତ ନୁହେଁ। 8 ନମ୍ବର, ପାଣିରେ ପଶିଥିବା ବେଳେ କାହାରିକୁ ନମସ୍କାର କରିବା ନାହିଁ। 9 ନମ୍ବର, ତେଲ ଲଗାଇଥିବା ବେଳେ କାହାରିକୁ ପ୍ରଣାମ କରିବା ଉଚିତ ନୁହେଁ। 10 ନମ୍ବର, କ୍ଷୌର ବା ଚୁଟି କାଟୁଥିବା ସମୟରେ କାହାରିକୁ ନମସ୍କାର କରିବା ଉଚିତ ନୁହେଁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।